ପୁଣି ଫେରିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ। 9 ମାସ ପରେ ବାହାରିଲେ ପାଣ୍ଡିଆନ। ନବୀନ ନିବାସରେ ପୁଣି ପାଣ୍ଡିଆନଙ୍କ ରାଜୁତି ଆରମ୍ଭ ନେଇ ଚର୍ଚ୍ଚା। ନେତାଙ୍କୁ ଭେଟିବା ଆରମ୍ଭ କଲେ ଭିକେ ପାଣ୍ଡିଆନ। ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ଭେଟିଛନ୍ତି। ନିର୍ବାଚନ ପରଠୁ ଗାଏବ ହୋଇଯାଇଥିଲେ ପାଣ୍ଡିଆନ। ପୁଣି ଆପଣ ସୂଚନା ଦେଉଛୁ, ପୁଣି ଫେରିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ, ଯାହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହେଲାଣି। 9 ମାସ ପରେ ପୁଣି ବାହାରିଛନ୍ତି। ନବୀନ ନିବାସରେ ପୁଣି ପାଣ୍ଡିଆନଙ୍କ ରାଜୁତି ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହେବା ପାଇଁ ଗଲାଣି ଏବଂ ନେତାଙ୍କୁ ଭେଟିବା ମଧ୍ୟ ଆରମ୍ଭ କଲେଣି ଭିକେ ପାଣ୍ଡିଆନ। ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ଭେଟିଛନ୍ତି। ନିର୍ବାଚନ ପରଠାରୁ ଗାଏବ ହୋଇଯାଇଥିଲେ ପାଣ୍ଡିଆନ। 9 ମାସ ପରେ ପୁଣି ବାହାରିଛନ୍ତି ପାଣ୍ଡିଆନ, ଯାହା ସୂଚନା ରହିଛି, ଏବଂ ପୁଣି ଫେରିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ନବୀନ ନିବାସରେ ପୁଣି ତାଙ୍କର ରାଜୁତି ଆରମ୍ଭ ହେଲାଣି କି, ଆକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ନେତାଙ୍କୁ ଭେଟିବା ମଧ୍ୟ ଆରମ୍ଭ କରିଛନ୍ତି ଭିକେ ପାଣ୍ଡିଆନ। ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ଭେଟିଛନ୍ତି। ତେବେ ନିର୍ବାଚନ ପରଠାରୁ 9 ମାସ ହେବ କେଉଁଠି ନା କେଉଁଠି ଭିକେ ପାଣ୍ଡିଆନ ଗାଏବ ଥିଲେ ଏବଂ ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ ବା କୌଣସି କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳୁନଥିଲା। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କର ଦବଦବା ରହିଥିଲା ଏବଂ ପୁରା ଓଡ଼ିଶାରେ ସେ ଛାଇ ରହିଥିଲେ, ପ୍ରତ୍ୟେକଟି ସଭା ହେଉ, କୌଣସି ଜାଗାରେ କିଛି ବି ଦଳୀୟ କାର୍ଯ୍ୟକ୍ରମ ହେଉ, ସବୁଠି ତାଙ୍କୁ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ନିର୍ବାଚନ ହାରିବା ପରେ ବିଜେଡି ଦଳ କୋଉଠି ନା କୋଉଠି ପାଣ୍ଡିଆନ ପୁରାପୁରି ଗାୟବ ହୋଇଯାଇଥିଲେ ଏବଂ ତାଙ୍କୁ ଆଉ କେଉଁଠି ମଧ୍ୟ ଦେଖିବା ପାଇଁ ମିଳିନଥିଲା। ତେବେ ବର୍ତ୍ତମାନ 9 ମାସ ପରେ ପୁଣି ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ନିବାସରେ ତାଙ୍କୁ ଦେଖିବା ପାଇଁ ମିଳିଛି ଏବଂ ନବୀନ ନିବାସରେ ପୁଣି ପାଣ୍ଡିଆନ ତାଙ୍କର ରାଜୁତି ଆରମ୍ଭ କରିଥିବା କଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ନେତାଙ୍କୁ ଭେଟିବା ଆରମ୍ଭ କରିଛନ୍ତି ଭିକେ ପାଣ୍ଡିଆନ। ଯଦି ଦେଖିବା, ନିକଟରେ ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ଭେଟିଛନ୍ତି। ନିର୍ବାଚନ ପରଠୁ ସେ ଏକ ପ୍ରକାର ଗାୟବ ହୋଇଯାଇଥିଲେ। ପୁଣି ଫେରିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ। 9 ମାସ ପରେ ବାହାରିଛନ୍ତି, ନେତାଙ୍କୁ ଭେଟିବା ମଧ୍ୟ ଆରମ୍ଭ କଲେଣି। ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ଭେଟିଛନ୍ତି ପାଣ୍ଡିଆନ। ତେବେ 9 ମାସ ପରେ ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 9 ମାସ ପରେ ସେ ପୁଣି ଆଉ ଥରେ ଫେରିଛନ୍ତି ଏବଂ ନବୀନ ନିବାସରେ ପୁଣି ପାଣ୍ଡିଆନଙ୍କ ରାଜୁତି ଆରମ୍ଭ ହେବ କି, ତାକୁ ନେଇକି ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା ଆରମ୍ଭ ହେଲାଣି। ପୁଣି ଫେରିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ। 9 ମାସ ପରେ ବାହାରିଛନ୍ତି ଏବଂ ନେତାଙ୍କୁ ଭେଟିବା ମଧ୍ୟ ଆରମ୍ଭ କଲେଣି। ନବୀନ ନିବାସରେ ପୁଣି ଥରେ ପାଣ୍ଡିଆନଙ୍କ ରାଜୁତି ଆରମ୍ଭ ହେଲା କି ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ଅନ୍ୟପଟେ ନିର୍ବାଚନ ପରଠୁ ଗାୟବ ହୋଇଯାଇଥିଲେ ପାଣ୍ଡିଆନ। ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନ ହାରିଥିଲା, ସେତେବେଳେ ପାଣ୍ଡିଆନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ ଦଳ ପକ୍ଷରୁ କରାଯାଇଥିଲା ଏବଂ ସେତେବେଳର ଯିଏ ଥିଲେ ମନ୍ତ୍ରୀ ଥିଲେ, ନେତା, ବିଭିନ୍ନ ଦଳରୁ ତାଙ୍କୁ ସମାଲୋଚନା ମଧ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ହଠାତ୍ ବର୍ତ୍ତମାନ 9 ମାସ ପରେ ପୁଣି ପାଣ୍ଡିଆନଙ୍କ ଆବିର୍ଭାବକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଉଠିବା ସ୍ୱାଭାବିକ। ତେଣୁ ପୁଣି ଫେରିଛନ୍ତି ପାଣ୍ଡିଆନ ଏବଂ ନେତାଙ୍କୁ ମଧ୍ୟ ଭେଟିବା ଆରମ୍ଭ କରିଛନ୍ତି। ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ନିର୍ବାଚନ ପରଠୁ ସେ ଗାୟବ ଥିଲେ। ନବୀନ ନିବାସରେ ପୁଣି ପାଣ୍ଡିଆନଙ୍କ ରାଜୁତି ଆରମ୍ଭ ହେଲା କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଫେରିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ। 9 ମାସ ପରେ ବାହାରିଛନ୍ତି ଏବଂ ନବୀନ ନିବାସରେ ପୁଣି ତାଙ୍କର ରାଜୁତି ଆରମ୍ଭ ହୋଇଛି ବୋଲି ଗୋଟିଏ ଚର୍ଚ୍ଚା ମଧ୍ୟ ହେଲାଣି। ନିକଟରେ ସେ ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଭେଟିଛନ୍ତି। ନିର୍ବାଚନ ପରଠୁ ସେ ଏକ ପ୍ରକାର ଗାୟବ ଥିଲେ। ନବୀନ ନିବାସରେ ପାଣ୍ଡିଆନଙ୍କ ରାଜୁତି ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପାଣ୍ଡିଆନ ସବୁ ଦଳୀୟ କାର୍ଯ୍ୟକ୍ରମରେ ଆକ୍ଟିଭଲି ତାଙ୍କର ପାର୍ଟିସିପେସନ ରହୁଥିଲା, କିନ୍ତୁ ନିର୍ବାଚନ ପରଠୁ ସେ ଗୋଟେ ପ୍ରକାର ଗାୟବ ହୋଇଯାଇଥିଲେ ଏବଂ ତାଙ୍କୁ ଆଉ କେଉଁଠି ଦେଖିବା ପାଇଁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ନିକଟରେ ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ଭେଟିବା ପରେ ଚର୍ଚ୍ଚା ଜୋର ଧରିଛି। ନବୀନ ନିବାସରେ ସେ ଉଭୟଙ୍କୁ ଭେଟିଥିବା ପରେ ଚର୍ଚ୍ଚା ଜୋର ଧରିଛି ଯେ ପୁଣି ଥରେ ପାଣ୍ଡିଆନ ଆକ୍ଟିଭ ହୋଇଛନ୍ତି କି, ପୁଣି ଥରେ ସେ ଯେଉଁଭଳି ଭାବରେ ତାଙ୍କର ରାଜୁତି ଚାଲୁଥିଲା, ସେ ରାଜୁତି ପୁଣି ସେ ଆଉ ଥରେ କରିବା ଆରମ୍ଭ କରିବେ କି, ୟାକୁ ନେଇ ବିଭିନ୍ନ ପ୍ରକାର ତମାମ ଆଲୋଚନା ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଜୋର ଧରିଲାଣି। 9 ମାସ ପରେ ବାହାରିଛନ୍ତି ଭିକେ ପାଣ୍ଡିଆନ ଏବଂ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହେଲାଣି। ନିର୍ବାଚନ ପରଠୁ ସେ ଗାୟବ ହୋଇଯାଇଥିଲେ। ନବୀନ ନିବାସରେ ପୁଣି ତାଙ୍କର ରାଜୁତି ଆରମ୍ଭ ହେଲାଣି କି ବୋଲି ପ୍ରଶ୍ନ ମଧ୍ୟ ଉଠିବା ଆରମ୍ଭ ହେଲାଣି।
ଅନ୍ୟପଟେ ଦେଖିବା, ନେତାଙ୍କୁ ଭେଟିବା ଆରମ୍ଭ କଲେଣି ଭିକେ ପାଣ୍ଡିଆନ ଏବଂ ନିକଟରେ ସେ ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଭେଟିଥିବା ନେଇ ଆଲୋଚନା କରାଯାଉଛି, ଯାହାପରେ ପୁଣି ଥରେ ଭିକେ ପାଣ୍ଡିଆନ ତାଙ୍କର ରାଜୁତି ଆରମ୍ଭ କଲେଣି କି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ନିର୍ବାଚନ ପରଠୁ କୋଉଠି ନା କୋଉଠି ଭିକେ ପାଣ୍ଡିଆନ ଗାୟବ ହୋଇଯାଇଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ମିଳିନଥିଲା। ଦୀର୍ଘ ବର୍ଷର ଗୋଟେ ସରକାର ଯେତେବେଳେ ହାରି ଯାଇଥିଲା, କୋଉଠି ନା କୋଉଠି ସମସ୍ତଙ୍କର ଆକ୍ଷେପ ସିଧାସଳଖ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଯାଇଥିଲା ଏବଂ ସମସ୍ତେ ତାଙ୍କୁ ହିଁ ଆକ୍ଷେପ କରିଥିଲେ। ବିଜେଡି ହାରିବା ପଛରେ ପାଣ୍ଡିଆନ ବୋଲି ମଧ୍ୟ କହିବା ପାଇଁ ନେତା ମନ୍ତ୍ରୀ ସେତେବେଳର ପଛେଇ ନଥିଲେ ଏବଂ ଧୀରେ ଧୀରେ ତାଙ୍କ ବିରୋଧରେ ଯେଉଁ ଅସନ୍ତୋଷ ଥିଲା, ଦଳ ହାରିବା ପରେ ମଧ୍ୟ ସେ ଅସନ୍ତୋଷ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ନବୀନ ନିବାସରେ ପାଣ୍ଡିଆନଙ୍କ ରାଜୁତି ଆରମ୍ଭ ହୋଇଥିବା କଥା ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି। ନିକଟରେ ଯେତେବେଳେ ସେ ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀଙ୍କୁ ଭେଟିଲେ, ତାପରେ ଏ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏକଥା କୁହାଯାଉଛି ପୁଣି ଫେରିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେଉଁ ବର୍ତ୍ତମାନ ଆଲୋଚନା କରାଯାଉଛି ଯେ 9 ମାସ ପରେ ପୁଣି ଭିକେ ପାଣ୍ଡିଆନ ଫେରିଛନ୍ତି, ନବୀନ ନିବାସରେ ତାଙ୍କର ରାଜୁତି ଆରମ୍ଭ ହେଲା କି ବୋଲି ଗୋଟେ ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ଇଶାରା କ'ଣ ଆସୁଛି?
ନିଶ୍ଚିତ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ସାମ୍ନାକୁ ଆସିଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯିଏ ରାଜନୀତିରୁ ସନ୍ନ୍ୟାସୀ ନେଇଥିଲେ, ପ୍ରଶାସନିକ କ୍ଷମତାରୁ ସନ୍ନ୍ୟାସୀ ନେଇ ଯିଏ ତାଙ୍କ ରାଜନୀତିକ ଯାତ୍ରା ଆରମ୍ଭ କରିଥିଲେ, ଆଜି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯେଉଁଥିରେ କି ଆପଣ ଦେଖିବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ଆଗଧାଡ଼ିର ନେତା ତଥା ଆପଣ ଯଦି ଦେଖିବେ ବିଶେଷ କରି ଯେଉଁମାନେ ନିର୍ବାଚନ ଲଢିଥିଲେ 2024ରେ ତଥା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ମନ୍ମଥ ରାଉତରାୟ, ତାଙ୍କ ପତ୍ନୀକୁ ନେଇକି ଯାଉଛନ୍ତି ପାଣ୍ଡିଆନ, ପୁଣି ତାଙ୍କ ଦରବାରକୁ ନବୀନ ନିବାସରେ ଚଳାଇଛନ୍ତି ଏବଂ ସେ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ବିଶେଷ କରି ପାଣ୍ଡିଆନ ବିରୋଧୀ ଯୋଉମାନେ ରହିଥିଲେ ସେମାନଙ୍କୁ ଚିନ୍ତାରେ ପକାଇଛି। ଏବଂ ଆଜି ଏ ଦୃଶ୍ୟ ବେଶ ଓଡ଼ିଶା ରାଜନୀତିକୁ ବେଶ ଚକିତ କରିଛି। ଜଣେ ଆଞ୍ଚଳିକ ଦଳରେ କେଉଁଭଳି ଭାବରେ ଜଣେ ଅଣ ଓଡ଼ିଆଙ୍କୁ ସ୍ଥାନ ମିଳୁଛି, ଏକଥା ମଧ୍ୟ ବିରୋଧୀ ମାନେ ଅଭିଯୋଗ କରୁଛନ୍ତି ସିଧାସଳଖ। ଆଉ ଏହି ସମୟରେ ଯେତେବେଳେ ଦୀର୍ଘ 9 ମାସ ଧରି ଆପଣ ଜାଣିଛନ୍ତି ନବୀନ ନିବାସରୁ ଗୋଟିଏ ବି ମଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କାହାକୁ ଭେଟିବାର ହଉ କିମ୍ବା କାହା ସହିତ ମିଶିବାର ହଉ କିମ୍ବା କୌଣସି କାର୍ଯ୍ୟକ୍ରମରେ କୌଣସି ଫଟୋ କି ଭିଡିଓ ଆସୁନଥିଲା ସାମ୍ନାକୁ, କିନ୍ତୁ ବର୍ତ୍ତମାନ ସେଥିରେ ତାଙ୍କ ଫଟୋ ଭିଡିଓ ସାମ୍ନାକୁ ଆସିବା କୋଉଠି ନା କୋଉଠି ଯୋଉମାନେ ରହିଛନ୍ତି ତାଙ୍କ ଦଳର ଯୋଉ ନେତୃତ୍ୱ ମାନେ ରହିଛନ୍ତି, ଯୋଉମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ଅଭିଯୋଗ କରୁଛନ୍ତି, ଯୋଉମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ବର୍ତ୍ତମାନ ନିଜ ଦଳ ଭିତରେ ଗୋଟେ ଅସନ୍ତୋଷ ଜାତ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଛନକା ପଶିଛି ଯେ ସମାନ ସ୍ଥାନ ଯୋଉଠି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଫଟୋ ଉଠାଉଥିଲେ, ଯୋଉଠି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସମସ୍ତଙ୍କୁ ଭେଟୁଥିଲେ, ଆଜି ସେଇଠି ତାଙ୍କର ଭେଟିବା ଆରମ୍ଭ କରିଛନ୍ତି। ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର, ସେ ଯୋଉ ଦୃଶ୍ୟ ଏବେ ସମସ୍ତ ଯୋଉମାନେ ଅଭିଯୋଗ କରୁଥିଲେ ସବୁବେଳେ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଆମ ଦଳ ବୁଡିଗଲା, କିନ୍ତୁ ସେଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ସକ୍ରିୟ ହୋଇଛନ୍ତି ନବୀନ ନିବାସରେ ଏବଂ ସେ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଗୋଟେ ପ୍ରକାର ବିଜୁ ଜନତା ଦଳର ଯୋଉ ଅନ୍ଦରୀ ମହଲର ଯୋଉ କୋଟରୀ ଗୁଡିକ ରହିଛି ସେ କୋଟରୀ ପାଇଁ ବେଶ ଚକିତ କରିଛି, ଚିନ୍ତିତ ପକେଇଛି। ଏବଂ ସମସ୍ତେ ସେ ଦୃଶ୍ୟ 9 ମାସ ପରେ ତାଙ୍କର ଫେରିବା କୋଉଠି ନା କୋଉଠି କେହି ଗ୍ରହଣଦାୟକ କରିପାରୁନାହାନ୍ତି। ଏବଂ କାହିଁକି ସେ ଫେରିଲେ, ଯଦି ସାମ୍ନାକୁ ଆସିଲେ କାହିଁକି ଆସିବାର କାରଣ କଣ ରହିଛି? ମୁଖ୍ୟତଃ ସେ ଯେତେବେଳେ ନିଜକୁ ଦୂରେଇ ରଖିଥିଲେ ଏବଂ କହିଥିଲେ ଯେ ମୁଁ ଆଉ କୌଣସି ପ୍ରକାର ଦଳୀୟ ନେତାଙ୍କୁ ଭେଟିବାର ନାହିଁ, ଏବଂ ବିଶେଷ କରି ଆପଣ ଦେଖନ୍ତୁ କୌଣସି ସାଧାରଣ ଲୋକଙ୍କୁ ଭେଟୁନାହାନ୍ତି, ଦଳୀୟ ନେତାଙ୍କୁ ଭେଟୁଛନ୍ତି, ଦଳୀୟ ନେତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ଦଳୀୟ ନେତାଙ୍କର ଯୋଉମାନଙ୍କର ସହିତ ସଂଶ୍ଳିଷ୍ଟ ରହିଛି ସେମାନଙ୍କୁ ଭେଟୁଛନ୍ତି, ଯାହାକି ବେଶ ରାଜ୍ୟ ରାଜନୀତିକୁ ସକ୍ରିୟତାର ସହ ଆଗକୁ ନେଇଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନାଟକ କରୁନଥିଲେ ତ, ନିଜର ଫାଇଦା ପାଇଁ ପୁଣି ଫେରିବାର ନାହାନ୍ତି ତ, ପୁଣି ରାଜନୀତିରେ ଏଣ୍ଟ୍ରି ମାରିବେନି ତ, ଏମିତିରେ ମଧ୍ୟ ଅନେକ ପ୍ରଶ୍ନ ରହିଛି। ଯେହେତୁ ବିଧାନସଭା ଚାଲିଛି, ସେଠି ମଧ୍ୟ ଆପଣ ଜାଣିଛନ୍ତି ନିକଟରେ ଯିଏ ରହିଛନ୍ତି ବରିଷ୍ଠ ଭାରତୀୟ ଜନତା ପାର୍ଟିର ବିଧାୟକ, ସେ ବି ମଧ୍ୟ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ ପାଣ୍ଡିଆନ ବିଧାନସଭାକୁ ବିଜୁ ଜନତା ଦଳର ବିଧାୟକଙ୍କ ଦ୍ଵାରା ପରିଚାଳିତ କରୁଛନ୍ତି, ଗୃହକୁ ବନ୍ଦ କରୁଛନ୍ତି, ଏଭଳି ଅଭିଯୋଗ ମଧ୍ୟ ଜୟନାରାୟଣ ମିଶ୍ର ଆଣିଥିଲେ। ତେବେ ଆଜି ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସିଛି, ସମସ୍ତଙ୍କୁ ଗୋଟେ ପ୍ରକାର ପୁଣି ଗୋଟେ ରୋଚକ ସ୍ଥିତିରେ ଠିଆ କରିଛି, ଗୋଟେ ନୂଆ ମୋଡକୁ ଟାଣିଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ସକ୍ରିୟ ହୋଇଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ତାଙ୍କ ରାଜୁତି ନବୀନ ନିବାସରେ ଚଳାଇଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହେଇଛି। ସେ ଦୃଶ୍ୟ ଆପଣଙ୍କ ନିକଟରେ ଆମେ ରଖିଛେ ସମସ୍ତଙ୍କ ନିକଟରେ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି କେମିତି ତାଙ୍କର ରାଜୁତି ନବୀନ ନିବାସରେ ଚଲାଇଛନ୍ତି, ପୁଣି କେମିତି ତାଙ୍କ ନବୀନ ନିବାସରେ ଯୋଉ ଦରବାର ବସଉଥିଲେ, ଯୋଉ ଦରବାର ବସାଇ ସକାଳୁ ସନ୍ଧ୍ୟା ଯାଏଁ ଲୋକଙ୍କୁ ଭେଟୁଥିଲେ, ପୁଣି ସେ ଭେଟିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଗୋଟେ ପ୍ରକାର ସେ ଦୃଶ୍ୟ ହିଁ ବୟାନ କରୁଛି ଯେ ନେତାଙ୍କ ଗ୍ରହଣରେ କେତେ ଖୁସି ବ୍ୟକ୍ତ ଅଛନ୍ତି। ଏବେ ବି ମଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇ ଗୋଟେ ପ୍ରକାର ଦଳ ଭିତରେ ଯୋଉ ଅସନ୍ତୋଷ ଲାଗିଛି, ଦଳ ଯେତେବେଳେ 24 ବର୍ଷର ସତ୍ତା ଯେତେବେଳେ ଗୋଟିଏ ଭୁଷୁଡି ଯାଇଛି, କିନ୍ତୁ ସେଇ ସତ୍ତା ଭୁଷୁଡିବା ବ୍ୟକ୍ତି ପୁଣି ସକ୍ରିୟ ହବା ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ରହି ଦଳକୁ ପରିଚାଳନା କରିବା କୋଉଠି ନା କୋଉଠି ଦଳର ଯୋଉ ନେତୃତ୍ୱ ମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାର ଛନକା ପଶେଇଛି। ଏବଂ ବିଶେଷ କରି ଯୋଉମାନେ ମୁହଁ ଖୋଲିବାକୁ ପଛଘୁଞ୍ଚା ଦଉଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇ ତଥା ପୂର୍ବତନ ପ୍ରଶାସନିକ ଅଫିସର ଯିଏ ଆଇଏଏସ୍ ରହିଛନ୍ତି ତଥା ଜଣେ ତାମିଲ ଅଫିସର ଯାହାଙ୍କ ବିରୋଧରେ ସବୁବେଳେ ଅଭିଯୋଗ ଆସେ ଏବଂ ତାଙ୍କ ଫଟୋ ଏବେ ସାମ୍ନାକୁ ଆସିବା କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତାରେ ପକେଇଛି। ଯୋଉମାନେ ବିଶେଷ କରି ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇ ଅପୋଜ କରୁଥିଲେ, ଦଳ ଭିତରେ ବିଦ୍ରୋହ ଜାତ କରୁଥିଲେ, କିନ୍ତୁ ସେମାନେ ଆଜି ପୁରା ଚିନ୍ତାରେ ପଡିଛନ୍ତି। ଏବଂ ଏଇ ଯୋଉ ଦୃଶ୍ୟ
ପ୍ରଶାନ୍ତ, ଏଇଠି ଗୋଟେ କଥା ଦେଖନ୍ତୁ, ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପ୍ରଶାସନିକ ଅଧିକାରୀ ଭାବରେ କାମ କରୁଥିଲେ ଭିକେ ପାଣ୍ଡିଆନ ଏବଂ ଧୀରେ ଧୀରେ ସେ ଯେତେବେଳେ ରାଜନୀତିକୁ ପ୍ରବେଶ କରିଥିଲେ ଏବଂ ରାଜନୀତିକୁ ପ୍ରବେଶ କରିବା କିଛି ଦିନ ପରେ ଯେତେବେଳେ ଇଲେକ୍ସନ ହେଲା ଏବଂ ତାଙ୍କର ରାଜନୈତିକ କ୍ୟାରିୟର ସେଇଠି ସରିଗଲା ବୋଲି ସେ ଗୋଟେ ପ୍ରକାର ମଧ୍ୟ କହିଲେ ଏବଂ ପ୍ରତିଜ୍ଞା କଲେ ଯେ ସେ ଆଉ ରାଜନୀତିକୁ ଫେରିବେନି ଯଦି ଦଳ ହାରିବ, ଏକଥା ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ ଯେତେବେଳେ, ଶୁଣନ୍ତୁ ପ୍ରଶାନ୍ତ, ମୋ ପ୍ରଶ୍ନ ଟିକେ ଖାଲି କହୁଛି ଆପଣଙ୍କୁ, ଛୋଟ ପ୍ରଶ୍ନ ରହିଛି, ଯେତେବେଳେ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ଇଏ ଯୋଉ ଫଟୋ ଆମେ ସ୍କ୍ରିନରେ ଦେଖାଉଛୁ, ତା ସହିତ ଏକଥା ମଧ୍ୟ ଦେଖନ୍ତୁ ଯେ ବର୍ତ୍ତମାନ ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଗୋଟେ ଫାଟ ସୃଷ୍ଟି ହେଲାଣି, ଏ ସମସ୍ତଙ୍କୁ ଜଳ ଜଳ କରି ଦିଶୁଛି। ତ ଏ କ୍ଷେତ୍ରରେ କୋଉଠି ନା କୋଉଠି ବିଜେଡି ସୁପ୍ରିମୋ ଭାବୁଛନ୍ତି କି ଭିକେ ପାଣ୍ଡିଆନ ହିଁ ସଙ୍କଟମୋଚନ ହେଇପାରିବେ ବୋଲି?
ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଉଭୟଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରହିଛି ଏବଂ ଉଭୟଙ୍କ ଭିତରେ ଗୋଟେ ପ୍ରକାର ଛକା ପଞ୍ଚା ଲାଗି ରହିଛି। କାହିଁକି ନା ଆପଣ ଜାଣିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇ ବରିଷ୍ଠଙ୍କ ଭିତରେ ଏବେ ବି ମଧ୍ୟ ଅସନ୍ତୋଷ ଜାତ ରହିଛି। ତେବେ ଏଇ ଯୋଉ ଅସନ୍ତୋଷ ଜାତ ରହିବା ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ଯେତେବେଳେ ମଇଦାନକୁ ଆସିବା କୋଉଠି ନା କୋଉଠି ସମସ୍ତଙ୍କୁ ଏବେ ଚକିତ କରିଛି, ସମସ୍ତଙ୍କୁ ବ୍ୟଥିତ କରିଛି। କାହିଁକି ନା ଦଳ ଭିତରେ ଯୋଉ ଅସନ୍ତୋଷ ଲାଗି ରହିଛି, ଦଳ ଭିତରେ ଯୋଉ ତାଙ୍କୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ରହିଛି, ନେତୃତ୍ୱ ମାନେ ତାଙ୍କୁ ନେଇ ଯୋଉଭଳି ଭାବରେ ମୁହଁ ଖୋଲୁଛନ୍ତି, କିନ୍ତୁ ତାପରେ ବି ସେମାନେ ନେତା ଭେଟିବା ଏବଂ ସେ ଦୃଶ୍ୟ ଦୀର୍ଘ 9 ମାସ ଧରି ସେ କାହାକୁ ଭେଟୁଥିଲେ, କଣ କରୁଥିଲେ, ନବୀନ ନିବାସରେ କଣ କାର୍ଯ୍ୟ କରନ୍ତି, ଯାହା ତାଙ୍କରି ନେତା ଏଇ ମନ୍ମଥ ରାଉତରାୟ ଯିଏ ବର୍ତ୍ତମାନ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ନେଇକି ଯାଇଛନ୍ତି, ତାଙ୍କୁ ଭେଟୁଛନ୍ତି, ସେ ନିକଟରେ ମଧ୍ୟ ଖୋଲାଖୋଲି କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ପାଖରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ରହୁଛନ୍ତି, ତାଙ୍କ ସେବା କରୁଛନ୍ତି, ତାଙ୍କ କଥା ବୁଝୁଛନ୍ତି, ତାଙ୍କର ଔଷଧ କଥା ବୁଝୁଛନ୍ତି, ଡାକ୍ତରୀ ଦଳର କଥା ବୁଝୁଛନ୍ତି, ସବୁ କଥା ମଧ୍ୟ ଏଇ ମନ୍ମଥ କହିଥିଲେ। କିନ୍ତୁ ଯେତେବେଳେ ରାଜନୀତିକ ଦୃଷ୍ଟିକୋଣରୁ ଆସିଥିଲା ସେ ଏଡେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ନେତାଙ୍କୁ ଭୈରବ କାର୍ତ୍ତିକେୟନ ଭେଟିବା ତଥା ପାଣ୍ଡିଆନ ନେତାଙ୍କୁ ଭେଟିବା କୋଉଠି ନା କୋଉଠି ଇଙ୍ଗିତ ଦଉଛି ଯେ ଦଳର ପରିଚାଳନା ମଙ୍ଗ ବର୍ତ୍ତମାନ ସ୍ଥିତିରେ ମଧ୍ୟ ପାଣ୍ଡିଆନ ଧରି ନାହାନ୍ତି। ତ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଜାତ ହଉଛି, ଯଦି ସେ ମଙ୍ଗ ଧରୁଛନ୍ତି ତେବେ କାହିଁକି ସେ ସମୟରେ ଯେତେବେଳେ ନିର୍ବାଚନରେ ପରାଜୟ ହେଲା, ଯେତେବେଳେ ନିର୍ବାଚନରେ 24 ବର୍ଷର ସତ୍ତା ଭୁଷୁଡି ଗଲା, ସେ ସମୟରେ କାହିଁକି ସେ କହିଥିଲେ ଯେ ମୁଁ ସନ୍ନ୍ୟାସୀ ନଉଛି, ମୋରି କାରଣରୁ ହେଇଥିଲା, ଏଭଳି ଗୋଟିଏ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଲେ। ସେ ସିଧାସଳଖ ଆସିଲେନି। ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଚାର ମଙ୍ଗ ଧରିଥିଲେ, ଯେତେବେଳେ ମଙ୍ଗୁଆଳ ହୋଇ ବୁଲୁଥିଲେ, ଯେତେବେଳେ ହେଲିକପ୍ଟର ଯୋଗେ ବିଭିନ୍ନ ଜାଗା ବୁଲି ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ଗଣମାଧ୍ୟମକୁ ବି ବ୍ରିଫିଂ କରୁଥିଲେ। କିନ୍ତୁ ଯେତେବେଳେ ସନ୍ନ୍ୟାସୀ ନେଲେ ଗଣମାଧ୍ୟମକୁ ଆଉ ଡାକିଲେ ନାହିଁ। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନେଇ ସବୁ କିଛି କରୁଥିଲେ, କିନ୍ତୁ ସେତେବେଳେ ମଧ୍ୟ ଡାକିଲେ ନାହିଁ। ଏଠୁ ସ୍ପଷ୍ଟ ଯେ ସେ ନିଜେ ରାଜନୀତିକ ଯୋଉ ରୁଚି ରଖିଛନ୍ତି ଏବେ ବି ମଧ୍ୟ ତାଙ୍କ ଭିତରେ ରହିଛି। ତାହା ପାଇଁ ଏବେ ବି ମଧ୍ୟ ସେ ଗୋଟିଏ କୋଟରୀ ବନଉଛନ୍ତି ଯେ ଦେଖିବେ ନବୀନ ନିବାସରେ, ଏବଂ ସେଇ କୋଟରୀ ସେ ମନିଟରିଂ କରିବାକୁ ଚାହୁଁଛନ୍ତି। ଯଦି ମନିଟରିଂ ଦିଗ ଦେଖିବେ କୋଉଠି ନା କୋଉଠି ସେ ମନିଟରିଂ ବିଜୁ ଜନତା ଦଳ ପାଇଁ ଗୋଟେ ଟେନସନ ଆଗାମୀ ଦିନରେ ମଧ୍ୟ ବଢେଇ ପାରେ ଏବଂ ଯାହାକି ଧୀରେ ଧୀରେ ଗୋଟେ ପ୍ରକାର ଆପଣ ଦେଖିବେ ଯୋଉ ନେତୃତ୍ୱ ମାନେ ରହିଛନ୍ତି, କାହିଁକିନା ଆପଣ ଦେଖିବେ ଅନେକ ଦଳ ବଦଳ ହୁଏତ ସେ ସମୟରେ କରିଛନ୍ତି ରାଜନୈତିକ ରୁଚି ରଖି, କିନ୍ତୁ ଏବେ ଯଦି ଆପଣ ଆଉ ଗୋଟିଏ ଦିଗରେ ଦେଖିବେ ଯୋଉ ପ୍ରତିବାଦ ହଉଛି, ଯୋଉ ନେତୃତ୍ୱ ମାନେ ବିଶେଷ କରି ଆପଣ ଦେଖିବେ ବିଧାନସଭା ଯୋଉ ସମୟରେ ଚାଲୁଛି ସେଇ ସମୟରେ ଯେତେବେଳେ ପ୍ରଶ୍ନ ଆସେ ସେ ସମୟରେ କୌଣସି ପ୍ରକାର କେହି ମୁହଁ ଖୋଲନ୍ତିନି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ। ଯେତେବେଳେ ନେତାଙ୍କ ଭିତରେ ନୀରବତା ରହିଛି, ନେତା ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ କୌଣସି ମୁହଁ ଖୋଲି କିଛି କହିବାକୁ ଚାହୁଁନାହାନ୍ତି, ସେ ସମୟରେ ହଠାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଗୋଟିଏ ଫଟୋ ସାମ୍ନାକୁ ଆସିବ ଏବଂ ବିଜୁ ଜନତା ଦଳ ନେତୃତ୍ୱଙ୍କୁ ଭେଟିବାର ଫଟୋ ସାମ୍ନାକୁ ଆସିବ, ତାହା ସେଇମାନଙ୍କ ମୁହଁକୁ, ତାହା ସେଇମାନଙ୍କୁ ବିଶେଷ କରି ଗୋଟିଏ ଶକ୍ତ ଧକ୍କା ଦଉଛି ଯେଉଁମାନେ ପାଣ୍ଡିଆନକୁ ନେଇ ଗୋଟେ ପ୍ରକାର ନିଜର ଟିମ୍ ୱାର୍କ କରୁଥିଲେ। କାହିଁକିନା ଆପଣ ଦେଖିବେ ବିଭିନ୍ନ ସମୟରେ ମେଳି ବାନ୍ଧିବାର ଦୃଶ୍ୟ ଆସୁଥିଲା, ବିଭିନ୍ନ ସମୟରେ ଆପଣ ଦେଖିବେ ଯୋଉ ଦୃଶ୍ୟ ଗୁଡିକ ସାମ୍ନାକୁ ଆସୁଥିଲା, ଆପଣ ଆଚାର୍ଯ୍ୟଙ୍କ ବାସଭବନରେ ବସିବା କୁହନ୍ତୁ, କୋଉଠି ହୋଟେଲରେ ଯାଇ ଯୁବପିଢି ବସିବା ହୁଅନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ବସିବା ହୁଅନ୍ତୁ, ଏଇ ଯୋଉ ତ୍ରିକୋଣୀ ଗୋଟିଏ ପ୍ରକାର ଧୀରେ ଧୀରେ ବସୁଥିଲେ ଏବଂ ତାଙ୍କୁ ନବୀନ ନିବାସ ଡକରା ହଉଥିଲା। ତାଙ୍କୁ ସେ ସମୟରେ କିଏ ତାଗିଦ କରୁଥିଲା? ନବୀନ ପଟ୍ଟନାୟକ କରୁଥିଲେ କି ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କରୁଥିଲେ କି? ଏଭଳି ମଧ୍ୟ ପ୍ରଶ୍ନ ଆସୁଛି। ଏବଂ ଜୟନାରାୟଣ ମିଶ୍ର ଯୋଉ ପ୍ରଶ୍ନ ଉଠାଇଥିଲେ ଯେ ଆପଣମାନଙ୍କୁ କିଏ ପରିଚାଳନା କରୁଛି, ବିଧାନସଭା ବନ୍ଦ କରିବାକୁ କିଏ ଯୋଉ ଅଭିଯୋଗ କରୁଥିଲେ ପାଣ୍ଡିଆନଙ୍କ ନାଁକୁ, ତାହା ମଧ୍ୟ ସତ୍ୟ ପ୍ରମାଣିତ ହେଇଯିବ କି? ଏକଥା ମଧ୍ୟ ଧୀରେ ଧୀରେ ଆସୁଛି। ଯଦି ରାଜନୀତି କରିବା ରୁଚି ଅଛି ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଆପଣ ଦେଖିବେ, କୁହାଯାଏ ନିକଟରେ ଗୋଟିଏ ଖବର ସାମ୍ନାକୁ ଆସିଥିଲା ଯେ କୋଉଠି ନା କୋଉଠି ସେ ରାଜନୀତିକୁ ରୁଚି ନ କରିଥିଲେ ମଧ୍ୟ ନେତା ଚାହୁଁଛନ୍ତି। କିନ୍ତୁ କୋଉ ନେତା ଚାହୁଁଛନ୍ତି? ଯୋଉ ନେତାମାନେ ଆନ୍ଦୋଳନ କରୁଛନ୍ତି, ଯୋଉ ନେତାମାନେ ସ୍ୱର ଉତ୍ତୋଳନ କରୁଛନ୍ତି ନା ଆଉ କିଛି? ଏ ତମାମ ଦିଗରେ ଯଦି ଆପଣ ଦେଖିବେ, ସେ ଯୋଉ ଷ୍ଟାଇଲରେ, ଫିଲ୍ମ ଷ୍ଟାଇଲରେ ଯେତେବେଳେ ରାଜନୀତିରେ ପ୍ରବେଶ କଲେ, ଅଫିସରରୁ ଯେତେବେଳେ ଆଇଏଏସ୍ ରୁ ଭିଆରଏସ୍ ନେଲେ ଏବଂ ପରମୁହୂର୍ତ୍ତରେ ସିଧା ଆସିଲେ ରାଜନୀତିରେ ଏଣ୍ଟ୍ରି ମାରିଲେ, ଯୋଉ ଦଳ ପାଇଁ ଦିନେ ପ୍ରଶାସନିକ କ୍ଷମତାକୁ ଉପଭୋଗ କରୁଥିଲେ ସେଇ ଦଳରେ ମିଶିଲେ ଏବଂ ସେଇ ଦଳରେ ମଧ୍ୟ ନେତା ବନିଲେ। କିନ୍ତୁ ସେ ହୁଏତ ସେ ସମୟରେ କହିଥିଲେ ମୁଁ ରାଜନୀତି କରିବି ନାହିଁ, କିନ୍ତୁ ଯଦି ଦଳ ଜିତିଥାନ୍ତା ହୁଏତ ମେ ବି ରାଜନୀତି ସେ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦଳ ତ ସତ୍ତାରୁ ପଳେଇଛି। କିନ୍ତୁ 9 ମାସ ପରେ ତାଙ୍କର ଏ ଦୃଶ୍ୟ ଆସିବାକୁ କିଏ ଦେଲା, କିଏ ଅନୁମତି ଦେଲା? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଅନୁମତି ଦେଲେ କି ଜଣଙ୍କ ମାଧ୍ୟମରେ ଫଟୋକୁ ବାହାରକୁ ଛାଡିବା, କିମ୍ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଅଗୋଚରରେ ହଉଛି, କିମ୍ବା ସେ ଭେଟିବାର ଏଇ ଯୋଉ ଦୃଶ୍ୟ ଯଦି କଏଦ କରାଯାଉଛି, ସେ କଏଦ କରିବା ପଛର କାରଣ କଣ ରହିଛି? ନା ତାଙ୍କୁ ମାଇଲେଜ ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି କି ତାଙ୍କୁ ଆଗକୁ ଆଣିବା ପାଇଁ ସେ ନିଜେ ଗୋଟିଏ ବାହାନା ଖୋଜୁଥିଲେ, ବାଟ ପାଇସାରିଛନ୍ତି ଯୋଉ ବାଟରେ ସେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଯଦି କହିପାରିବା ସୋନାଲି।
ନିଶ୍ଚିତ ଦେଖନ୍ତୁ ପ୍ରଶାନ୍ତ, ଯେଉଁ କଥା କୁହାଯାଏ ଯେ ରାଜନୀତିରେ କିଛି ବି ସମ୍ଭବ, ରାଜନୀତିରେ କିଛି ବି ହୋଇପାରେ, ଇଏ ଆମେ କହିପାରିବା ଗୋଟେ ପ୍ରକାର ତାର ଉଦାହରଣ କଲେ ଭୁଲ ହେବନି। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦଳ ସରକାରରେ ଅଛି ସେ ମଧ୍ୟ ଏପର୍ଯ୍ୟନ୍ତ ଦଳ ଜିତିବାର 9 ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭିକେ ଆମେ କହିପାରିବା ଯେ କାର୍ତ୍ତିକ ପାଣ୍ଡିଆନଙ୍କ ବିରୋଧରେ ଯେଉଁଭଳି ଭାବରେ ଅଭିଯୋଗ ସବୁ ରହିଥିଲା, କୌଣସି କଥା ଲୋକଙ୍କ ଆଗରେ କିଛି ପ୍ରତିପାଦିତ ହୋଇପାରିଲା ନାହିଁ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ଇଏ ଗୋଟିଏ ପାଣ୍ଡିଆନଙ୍କର ଭାବମୂର୍ତ୍ତିକୁ ବର୍ତ୍ତମାନ ନିର୍ମଳ କରିବାର ଇଏ ଗୋଟେ ମାଧ୍ୟମ ବୋଲି ଆମେ କହିପାରିବା। ପ୍ରଶାନ୍ତ, ଦେଖନ୍ତୁ, ଯେତେବେଳେ ନିର୍ବାଚନ ଯେତେବେଳେ ପାଖେଇ ଆସୁଥିଲା, ନିର୍ବାଚନ ଯେତେ ପାଖେଇ ଆସୁଥିଲା ପାଣ୍ଡିଆନକୁ ନେଇକି ଚର୍ଚ୍ଚା ମଧ୍ୟ ସେତିକି ବଢୁଥିଲା ଏବଂ କୋଉଠି ନା କୋଉଠି ପାଣ୍ଡିଆନ ସବୁଠି ନିଜର ଦବଦବା ଜାହିର କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିଛନ୍ତି ଏବଂ ଦଳକୁ କେମିତି ଜିତେଇବେ ସେ ପାଇଁ ମଧ୍ୟ ସେ ବେଶ ଲାଗି ପଡ଼ିଥିଲେ, ଦିନ ରାତି ଏକ କରିଦେଇଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ଅହେତୁକ ଦୁର୍ବଳତା ରହିଛି ପାଣ୍ଡିଆନଙ୍କର ପ୍ରକୃତରେ ଦଳ ପ୍ରତି ନା ଦଳପତିଙ୍କ ପ୍ରତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା, ଦଳ ପାଇଁ ଯଦି ଦୁର୍ବଳତା ରହିଥାନ୍ତା ଯେତେବେଳେ ଦଳର ଭଲ ସ୍ଥିତି ଥିଲା, ଦଳର ସାଥିରେ ଥିଲେ, କିନ୍ତୁ ଦଳର ଯେତେବେଳେ ଖରାପ ସ୍ଥିତି ତଥା ଦଳ ଯେତେବେଳେ କ୍ଷତିକୁ ଗଲା, ସେ ସମୟରେ ଦଳର ହାତ ଛାଡ଼ିଦେବା କୋଉଠି ନା କୋଉଠି ତାଙ୍କର ଦଳ ପ୍ରତି କେତେ ଭଲ ପାଇବା ରହିଛି, ଦଳ ପ୍ରତି ତାଙ୍କର କେତେ ସକ୍ରିୟତା ଥିଲା କି ଦଳରୁ ସେ କେବଳ ଫାଇଦା ଉଠାଇବା ପାଇଁ ରାଜନୀତିକ ନିଜର ହାସଲ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ବିଶେଷ କରି ସମସ୍ତଙ୍କ ଆଗରେ ଚିନ୍ତିତ କରିଛି ଯେ ଜଣେ ବ୍ୟକ୍ତି ଯେତେବେଳେ ନିର୍ବାଚନ ପୂର୍ବରୁ କହୁଥିଲା ଦଳ ପାଇଁ ମୁଁ ସବୁ କିଛି କରିବି, ଦଳ ପାଇଁ ଆଗକୁ ବଢାଇବା ପାଇଁ ଦାୟିତ୍ୱ ନେବି, କିନ୍ତୁ ଯେତେବେଳେ ନିର୍ବାଚନରେ ଦଳ ପରାଜୟ ହେଇଗଲା, ଦଳର ହାତ ଛାଡ଼ିଦେଲେ, ସନ୍ନ୍ୟାସୀ ନେଇଗଲେ। କିନ୍ତୁ ଆଉ ଗୋଟିଏ ପଟେ ଦେଖିବେ ଦଳପତିଙ୍କ କଥା, ଦଳପତିଙ୍କ କଥା ଯଦି ଆସୁଛି, ଦଳପତି ପ୍ରକୃତରେ ଦଳ ମଙ୍ଗୁଆଳ ସମ୍ଭାଳୁଛନ୍ତି କି ତାଙ୍କ ବାହାନାରେ ସେହି ଛତ୍ରଛାୟା ତଳେ ପୁଣି ଦଳ ଛାଡି ଯାଉଛନ୍ତି, ତାହା ମଧ୍ୟ ପ୍ରଶ୍ନ। ଏବଂ ଦଳପତିଙ୍କ ପ୍ରତି ତାଙ୍କର କେତେ ଉଦାରପଣ ଅଛି ତାହା ମଧ୍ୟ ଏବେ ଲୋକଲୋଚନକୁ ଆସିବାର ଦେଖାଯାଉଛି। ଯେତେବେଳେ ଦଳର ନିର୍ବାଚନର ପ୍ରକ୍ରିୟା ଆସୁଛି, ଯେତେବେଳେ ପଦପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ହେଉଛି, ସେ ପୁଣି ଆକ୍ଟିଭ ହେଇ ତାଙ୍କ ଦୃଶ୍ୟ ଛାଡୁଛନ୍ତି ସାମ୍ନାକୁ। ଏବଂ ଯେତେବେଳେ ନିର୍ବାଚନ ସରିଯିବ, ଯଦି ପଦ ନ ମିଳିବ, ହୁଏତ ସେ କୋଉଠି ନା କୋଉଠୁ ବାହାରି ଯାଇପାରନ୍ତି। ଏକଥା ମଧ୍ୟ ସମସ୍ତଙ୍କ ଭିତରେ ଯଦି ଆପଣ ଦେଖିବେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ତେବେ ଟୋଟାଲ ଉପରେ ଯଦି ଦେଖିବେ ଏ ଦୃଶ୍ୟକୁ ନେଇ ଅନେକ ଦିଗରୁ ଚର୍ଚ୍ଚା ପ୍ରଶ୍ନବାଚୀ ଆରମ୍ଭ ହୋଇଗଲାଣି।
ନିହାତି ପ୍ରଶାନ୍ତ, ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଛୁ ଦୀର୍ଘ ସମୟ ହେଲାଣି, ଯଦି ସେ ଆକଳନ ସତ ହୁଏ ଏବଂ ଭି.କେ. ପାଣ୍ଡିଆନ ପୁଣି ଥରେ ସେଇ ଯେଉଁ ରହିଛି କମାଣ୍ଡ ସମ୍ଭାଳିବା ପାଇଁ ଯାଆନ୍ତି, ତେବେ ଯେଉଁମାନେ ତାଙ୍କ ବିରୋଧରେ ବିଷୋଦ୍ଗାର କରୁଥିଲେ ସେମାନେ ବର୍ତ୍ତମାନ ପ୍ରମାଦ ଗଣିବା ଆରମ୍ଭ କରିବେଣି। ଇଏ ଯେଉଁ ଭିତରେ ଯେଉଁ ବିଜୁ ଜନତା ଦଳରେ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଫାଟ ସୃଷ୍ଟି ହେଲାଣି, ଇଏ ସେ ଫାଟକୁ ଆଗକୁ କେତେ ବଢ଼େଇବ ନା ପ୍ରକୃତରେ ଦଳର କମାଣ୍ଡ ଆଉ ସମ୍ଭାଳିବା ସ୍ଥିତିରେ ରହିବ ଭି.କେ. ପାଣ୍ଡିଆନଙ୍କ ହାତରେ?
ନିଶ୍ଚୟ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ, ଆପଣ ଯୋଉ ପ୍ରଶ୍ନ କଲେ, ଆମେ କିଛି ସମୟ ପୂର୍ବରୁ କହୁଥିଲେ ଯୋଉ ବୈଠକ କରିବା, ଏଇ କଥା ମଧ୍ୟ ବିଜୁ ଜନତା ଦଳର ସାମ୍ନାକୁ ଆସିଛି। ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘର କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ଘର କୁହନ୍ତୁ ଏବଂ ବିଭିନ୍ନ ହୋଟେଲରେ ଯୋଉ ବୈଠକର କଥା କୁହନ୍ତୁ, ଏ ବୈଠକରୁ ମଧ୍ୟ ବିଭିନ୍ନ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଫାଟ ଜଳ ଜଳ ହେଇକି ସାମ୍ନାକୁ ଆସିଛି। ପର ମୁହୂର୍ତ୍ତରେ ତାଙ୍କୁ ନବୀନ ନିବାସ ଡକାଯାଉଛି, ତାଙ୍କ ସହିତ ଆଲୋଚନା କରାଯାଉଛି। ପ୍ରକୃତରେ କିଏ ଆଲୋଚନା କରୁଛି ତାହାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ଏବଂ ଆଉ ଗୋଟିଏ ଦିଗକୁ ଯଦି ଆପଣ ଦେଖିବେ, ଯୋଉ ଗୋଟିଏ କହିଲେ ଯେ ଯୋଉ ବିବାଦ ଲାଗି ରହିଛି ଦଳରେ, ବର୍ତ୍ତମାନ ତାଙ୍କ ଦୃଶ୍ୟ ଆସିବା ଏବଂ ତାଙ୍କ ସକ୍ରିୟତା ନବୀନ ନିବାସରେ ଦଳକୁ କେତେ, ଦଳରେ ପ୍ରକୃତରେ ନେତାଙ୍କ ଉପରେ ଏବେ ନିର୍ଭର କରେ ନେତାଙ୍କର କଣ କରିବେ, ନେତାମାନେ କାହା ପରିଚାଳିତ ହେବେ କି ଦଳର ଦାୟିତ୍ୱ ନିଜେ ନେଇ ଦଳକୁ ଆଗେଇ ନେବେ। କାହିଁକି ନା ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ବିଜୁ ଜନତା ଦଳ ଗଠନର ନେତୃତ୍ୱ ଅନେକ ହୁଏତ ନାହାନ୍ତି ଦଳ ସହିତ, ଯଦି ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ନୀରବ ରହିଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। ତେବେ ଏ ସମୟରେ ପୁରା ଗୋଟେ ସମୀକରଣ ବଦଳିବାକୁ ଯାଉଛି କି ବିଜୁ ଜନତା ଦଳର? କାହିଁକି ନା ବିଜୁ ଜନତା ଦଳ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାରେ ଅଛି। ତେବେ ପୁରା ଦିଗକୁ ଯଦି ଆପଣ ଦେଖିବେ, ଆସନର ଚୌକିର ଲୋଭ ଏବଂ କ୍ଷମତାର ଲୋଭ ଏବେ ବର୍ତ୍ତମାନ କୋଉଠି ନା କୋଉଠି କହିହେବ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗ୍ରାସିଛି, ଯାହା ପାଇଁ ସେ ତାଙ୍କର କିଛି ବି କରିବାକୁ ଚାହାନ୍ତି। ନିର୍ବାଚନ ଆସେ, ସେ ସକ୍ରିୟ ହେଇଯାଆନ୍ତି ଦଳ ପାଇଁ, ଦଳ ପାଇଁ ନିଜେ ସମର୍ପିତ ବୋଲି କହିଦିଅନ୍ତି। ନିର୍ବାଚନ ସରିଯାଏ, ସେ ସିଧାସଳଖ ଦଳକୁ ବୟକଟ କରି ସନ୍ନ୍ୟାସୀ ନେଇ କହିଛନ୍ତି ଆମେ ମୋ ଆଉ କିଛି ଭୂମିକା ନାହିଁ, ମୋ ପାଇଁ ଦଳ କ୍ଷତି ପହଞ୍ଚିଲା, ମୁଁ କିଛି କହିବିନି। ପୁନର୍ବାର ଯଦି ଆପଣ ଦେଖିବେ, ପୁଣି ଦଳର ଯେତେବେଳେ ସାଙ୍ଗଠନିକ ନିର୍ବାଚନ ହଉଛି, ତାଙ୍କର ପୁଣି ସକ୍ରିୟତା। କୋଉଠି ନା କୋଉଠି ଲାଳସ ପଛର କାରଣ ପୁରା ସ୍ପଷ୍ଟ ଭାବରେ ବାରି ହଉଛି ଯଦି କହିପାରିବା।